ଭଉଣୀକୁ ମାରିଲେ ଭାଇ ଭାଉଜ। ଏପରି ଏକ ନୃଶଂସ ହତ୍ୟା ଘଟିଛି ବାଙ୍ଗିରିପୋଷି ଥାନା ବ୍ରାହ୍ମଣଗାଁ ପଞ୍ଚାୟତ ବେଗୁନିଆ ବନ୍ଧଠାରେ। ତେବେ ସୂଚନା ଅନୁଯାୟୀ, ଦୀର୍ଘ ଦିନ ହେଲା ଉଭୟ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ଝଗଡ଼ା ଲାଗି ରହିଥିଲା। ଏହାକୁ ସମାଧାନ କରିବାକୁ ଯାଇ ମଙ୍ଗଳବାର ଦିନ ଉଭୟ ପରିବାରକୁ ନେଇ ବେଗୁନିଆ ବନ୍ଧ ଗ୍ରାମରେ ଗ୍ରାମ ମୁଖିଆଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ବସିଥିଲା। ସେହି ସମୟରେ ବିଧବା ଭଉଣୀ ଜବା ବାସ୍କେ ହଠାତ୍ ଭାଇମାନଙ୍କ ଉପରେ ରାଗିଯିବା ସହ ବୈଠକ ସ୍ଥାନରେ ଛେପ ପକାଇବା ସହ ଗାମୁଛା ଫୋପାଡ଼ି ଚାଲିଯାଇଥିଲା। ଆଉ ଯାହାକୁ ନେଇ ଭାଇ ବୁଢ଼ାନ ହେମ୍ବ୍ରମ ଏବଂ ଭାଉଜ ମାଳତୀ ହେମ୍ବ୍ରମ ଜବାକୁ ଧରି ଏକ ବାଡ଼ିରେ ନିସ୍ତୁକ ବାଡ଼େଇଥିଲେ। ଆଉ ଏହାକୁ ଦେଖି ଗ୍ରାମବାସୀ ବିରୋଧ କରିବାରୁ ଉଭୟ ନିଜ ଭଉଣୀକୁ ସେଠାରୁ ଜୋର ଜବରଦସ୍ତି ଚଲାଇ ଚଲାଇ ନିଜ ଗାଁ ବ୍ରାହ୍ମଣ ଗାଁକୁ ନେଇ ଯାଇଥିଲେ। ଆଉ ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଉଭୟ ଭାଇ ଓ ଭାଉଜଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।